କଣ ଭାଇ, ଭଲ ନା ସବୁ?
ହଁ ଭାଇ, ଭଲ ଭଲ।
ଆଉ କଣ ଦବା କୁହ?
ନା, ଟିକେ ବସିଥିଲି ଆଉ।
ଆଉ ଭଲ ସବୁ?
ହଁ ଭାଇ, ଭଲ।
କିଏ, ଅଭୟ ଚା ବାଲା?
କଣ କହିଲେ? ଅଭୟ ଚା ବାଲା? ନା ନା ନା, ଅଭୟ ଚା ବାଲା ନା, ଅଭୟ ଗାଡି ବାଲା କହୁଥିଲି।
ହଁ, ଆରେ ଗୋଟାଏ ଆଳୁ ଆଣିବାର ଥିଲା, କଣ ହେଲା?
ଗୋଟେ ଆଳୁ?
ହଁ।
ଗୋଟେ ଆଳୁ ପାଇଁ କଣ ଗୋଟେ ଟ୍ରକ୍ ନେଇକି ଯିବି? ସେ ଗୋଟେ ଅଜ ପିଲା, ଗୋଟେ ଆଳୁ ପାଇଁ ତାକୁ ଗୋଟେ ଗାଡି ନେଇକି ଯିବି? ଆଉ ପାଗଳ ନୁହଁ ନା? ପାଗଳ ନହେଲେ ଏମିତି କହିଥାନ୍ତା ନା କିଏ? ଆଉ କଣ କରିବ? ହଉ ଭାଇ, ମୁଁ ଆସୁଛି।
ହଁ ଭାଇ, ସବୁ ଭଲ ନା?
ହଁ, ସବୁ ଭଲ।
ହଁ ଭାଇ, ତମର ଲକ୍ଷ ଲକ୍ଷ ବେପାର, କୋଟି କୋଟି ଲସ୍ ହଉଥିବ ଆଉ।
ହଁ, ଭଗବାନ ଯାହା ଚଳିଛି ଆମର।
କଣ କରିବି ସାର୍, ଅର୍ଜେଣ୍ଟ ଗୋଟେ କାମ ଥିଲା। ଭାଇ, ତମ ଫୋନଟା ଟିକେ ଦବ, ଅର୍ଜେଣ୍ଟ କାମ ଅଛି, ଅର୍ଜେଣ୍ଟ ଗୋଟେ କଲ୍ କରିବାର ଅଛି। ହଁ ଆଜ୍ଞା, ସୁକୁଟି ସାହୁର ବାପା କହୁଛନ୍ତି?
ହଁ ବେ, ତୁ କିଏ?
ଶ୍ୱଶୁରଜୀ ନମସ୍ତେ।
I ଶ୍ୱଶୁର।
ଶୁଣ, ଯଦି ଭଲରେ ଭଲରେ ତୋ ଝିଅ ସହିତ ମୋର ବାହାଘରଟା ନ କରିଛୁ, ତୋ ଝିଅକୁ ତ ପୁରା ଉଠେଇ ନେବି ଆଉ।
ଆବେ, ଏଡେ ଉଠେଇଲା ବାଲା?
ଉଠେଇ ନେବି ମୁଁ।
ଆବେ, ଦେଖିଲେ ନମ୍ବରଟା କାହାର?
ଆରେ ଏତେ ସାର୍।
କଣ ହେଇଛି?
ମୋ ଭାଇର ଝିଅକୁ ଉଠେଇ ନବୁ?
କାହା ଝିଅ, କାହା ଭାଇ?
ଏବେ ଏଇନା ଫୋନ କରିଥିଲେ ଏଇ ନମ୍ବରରେ।
ଆରେ, ତମର ଭୁଲ ବୁଝାମଣା ହେଇଛି।
କରିଥିଲେ ଏଇବା।
ଆରେ ଶୁଣ, ମତେ ଜଣେ ଆସି ଫୋନ ମାଗିଲେ, ମୁଁ ତାଙ୍କୁ ଫୋନଟା ଦେଲି। ସେ ଫୋନ ଦେବାଟା କଣ ମନା? ତାଙ୍କର ଅସୁବିଧା ହେଇଥିଲା, ତାଙ୍କର କହିଲେ କଣ ଟେଣ୍ଡର ପଡିଛି, ଇଏ କରିଛି, ତାଙ୍କୁ ଫୋନ କରିକି ପଳେଇଲି। ତମେ ତା ବୋଲି ଆସି ମତେ ଝିଅ କାଣ କରିବ?
ସେ ପିଲା କୁଆଡ଼େ ଗଲା?
ଏଇପଟେ ଯାଇଛନ୍ତି ସେ ବାବୁ ଜଣକ।
ହଉ, ଠିକ ଅଛି, ହଁ ମୁଁ ଦେଖୁଛି। ଆମେ ବୁଝିଲି ଯେ ତା ନମ୍ବରରୁ ଆଉ ଗୋଟେ ଲୋକ କିଏ ଫୋନ କରିଥିଲା, ଯାହା ନମ୍ବର ତା ନମ୍ବରରୁ ସେ ଫୋନ କରିନି।
ଆରେ, ସେ ମହା ଗାଲୁ ଅଛି ରେ।
ସେ ଆଉ ଜଣଙ୍କ ଫୋନରୁ ଫୋନ କରିଥିଲି।
ହଁ, ତୁ ଯା ଦେଖ, ଚାର ଟଙ୍କା ତାକୁ ନେଇ ଯା। ଆରେ ତୁ ଟିକେ ରହ, ତୋ ପାଖରେ କାମ ଅଛି, ଯା।
ହଉ ଭାଇ।
ଭାଇନା, ଟିକେ ମୋବାଇଲ ଦେଲେ, ଅର୍ଜେଣ୍ଟ ଫୋନ ଅଛି ଟିକେ।
ଏଇନା ଜଣଙ୍କୁ ସାହାଯ୍ୟ କରିଥିଲି ଫୋନ, ସେ ଲଗେଇଦେଲା ଲୀଳା, ମୋ କତିକି ଆଇଲା କିଳା। ଆପଣ ଯାଆନ୍ତୁ ଏଥର।
ଆରେ ଭାଇ, ଟିକେ ଦିଅ ଟିକେ।
ଜମା ଦେବିନି, ଆପଣ ଯାଆନ୍ତୁ ଶୀଘ୍ର।
ଆରେ, ମିଳିଲା ସେ?
ନା, ତାକୁ ଭାଇ ଆମେ ପାଇନୁ, କିନ୍ତୁ ସେ ଗାଁ ଭିତରେ ଲୁଚି ରହିଛି।
କୋଉପଟେ?
ଏଇପଟେ।
ଚାଲ। ଠିକ ଅଛି, ତମେ ଏପଟେ ଚାଲ, ମୁଁ ଏପଟେ ଦେଖ।
କୋଉଠି ଅଛୁ?
ଆବା କୋଉଠୁ କହୁଛୁ?
ଆରେ ରହ, କାଇଁ ଏତେ ବ୍ୟସ୍ତ ହଉଛୁ?
କୋଉଠୁ କହୁଛୁ, ଆଡ୍ରେସ କହ।
ଜୟ ଶ୍ରୀରାମ ମନ୍ଦିର ପାଖରେ ଆସିକି ଶୀଘ୍ର ମତେ ଦେଖା କର।
ଆବେ ଜୟ ଶ୍ରୀରାମ ମନ୍ଦିର।
ଛାଡ଼ିବୁନି ଶଳା, କଣ ଭାବୁଛି ସେ ନିଜକୁ? ଶଳା କଣ ଭାବୁଛି ସେ, ମୁଁ ଜାଣିପାରୁନି।
ଆରେ କଣ ହେଇଛି ଏମିତି ବର ବର ହଉଛୁ?
ତୁ କୁଆଡେ ଏଇନା ଏଇଆଡେ କନି?
ଏ କହନା କହନା ସେ କଥା, ସେ ଗୋଟେ ଟୋକା ଯାହା କଲାଣି ମତେ ହଇରାଣ।
ମୋର ପା ସେଇଆ ହେଇଛି ପରିସ୍ଥିତି।
କଣ ହେଇଛି?
କିଏ ଶଳା ଗୋଟେ ରଙ୍ଗ ନମ୍ବର ଫୋନ କରିକି ମତେ ମିସବିହେଭ ଦେଖାଉଛି, ଦିନ ରାତି 24 ଘଣ୍ଟା ଶଳା ଫୋନ କରୁଛି। ଇଚ୍ଛା ହଉଛି ବିଚାର ପାଇଲେ ନାସ୍ତା ଧ୍ୟାନ ଦିଅନ୍ତି। ମନଟା ଭଲ ନାହିଁ, ମୁଁ ଶଳା ଖୋଜି ଖୋଜି ତାକୁ ପାଉନି।
କହନା କହନା, ମୋ ପରିସ୍ଥିତି ତ ସେଇଆ, ମୁଁ କଣ କହିବି ତତେ?
ତୋର କଣ ହେଇଛି କିଲୋ?
ହେଲେ ମୋର ସେଇ ପରିସ୍ଥିତି ବା।
ନା କିଏ କଣ ଅସୁବିଧା କଣ ତୋର?
ହଁ, ସେ ଗୋଟେ ରଙ୍ଗ ନମ୍ବର ପା ମତେ ସେମିତି ଗାଳି ଗୁଲଜ କରୁଛି, କହୁଛି ମୋ ଝିଅକୁ ଉଠେଇ ନବ।
କିଏ ଅଛି? ହଁ, ଶଳାର ଏତେ ସାହସ! କୋଉଠିକା ପିଲା ତୁ ଜାଣିଛୁ କି?
ନା ନା, ଜାଣିନି। ତା ନମ୍ବରଟା ତା ନମ୍ବରଟା ଅଛି।
ମୁଁ ପା ଜାଣିନି, ସେଇଟା ପ୍ରୋବ୍ଲେମ। ଦେଖି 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 ତା ନମ୍ବରଟା।
ଏଇ ପା, ଏଇ ଦେଖ।
ନା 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 ନା, ସେଇ ନମ୍ବର ବାଲା।
ଆସେ ଶଳା ଗୋଟେ ଟୋକା ଆଉ ଆମ ଦି ଜଣଙ୍କୁ କରୁଛି ବକରା।
ହେଁ, କିଏ ତାକୁ ଧରିବାକୁ ପଡିବ। ଏଇ କିଏ ସେ ଶଳା ଆରାମ ଦେନେ ଆମକୁ ଚିହ୍ନିନି। ହେଁ, ଶଳା ବାରମ୍ବାର ଫୋନ କରୁଛି, ଡିଟେଲ୍ସ ଗୋଟେ ପ୍ଲାନ୍ କରୁଛି ଗୋଟେ କିଏ।
ହଁ।
ଶଳା ଜାଣି ଶୁଣିକି ହଇରାଣ କରୁଛି ଆଉ।
ହଁ ହଁ ହଁ, ଚାଲ।
ତାକୁ ଦେଖିଲେ ମାନେ ପାନେ ଦବା। ଭାଇ ନିଶ୍ଚିନ୍ତ ସେ ଛାଡ଼ି ହବନି।
ଚାଲ ଚାଲ ଚାଲ, ଯିବା ଖୋଜିବା, ଚାଲ ଚାଲ।
ନା କେସ୍ ଦେବା କି ଥାନାରେ?
ହ୍ୟାଲୋ।
ହଁ, ଆରେ ଭାଇ, କିଏ କହୁଛ?
ମୁଁ ଶ୍ୱଶୁର ପୁଅ କହୁଛି।
ଆରେ କୋଉଠୁ କହୁଛ କହିଲ?
ଆରେ ପାଟିରୁ କହୁଛି, ଆଉ କୋଉଠି କହିବି?
କଣ ପାଟିରୁ କହୁଛୁ? ପାଟିରୁ କହିଲେ କୋଉଠି କହନ୍ତି କି?
ଆଉ ତମେ ତ ଜାଣିଛ, ପୁଣି ପଚାରୁଛ କଣ?
ଆରେ ବାରମ୍ବାର ମିସ୍ କଲ୍ କାଇଁ କରୁଛୁ?
ଆଉ ମିସ୍ କଲ୍ କରୁଛି ଯଦି କଷ୍ଟମର କେୟାରକୁ ଫୋନ କରୁନ।
କଣ ଗୋଟେ ଅଜବ ପ୍ରକାର ପିଲା କହିଲୁ ତୁ, ଏମିତି କଣ କଥାବାର୍ତ୍ତା କରୁଛୁ?
ମୋ ମୁଣ୍ଡ ଫୁଣ୍ଡ ଖରାପ କରନା କହୁଛି।
ଏ ହେ, ଏଇ ପିଲା
ଏ ଭାଇ, ତ କୁଆଡ଼େ ନେଇଯାଉଛୁ?
କଣ କଣ ତୋର ଦରକାର ଟୋକଳି, ତୋ ପିଠିରେ ଖୋଳି ପୋଖରୀ।
ଇଏ
କଣ ହେଇଛି? କଣ ଭାଇଲ ଭାଇଲ କଣ ଶୁଣିବେ ତୋ କଥା?
ଭାଇ, ମୋ କଥାଟା ଟିକେ ଶୁଣ। ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ ଭାଇ, 700 ପିଲାଟା।
କଣ ସେଇଆ ଶୁଣା, ଏଡ଼ିକି ଟିକେ ଟୋକା ଶୁଣା, ଆମକୁ 4 ଦିନ ହେଲାଣି ଦେଲାଣି ଧୋକା। ହଁ ଶୁଣା, ତୁ କଣ ଭାବୁଛୁ ନିଜକୁ? ଛାଡ଼ିବୁନି ତତେ ଆଜି।
ଏ ଭାଇ, କୁଆଡ଼େ ନଉଛୁ?
କଣ ନଉଛୁ? ତୁ ଜାଣିନୁ ମୋ ଦାଗ ରାଗ, ଏମିତି ମାରିବି ତୋ ପିଠିରେ ସାରା ଜୀବନ ପାଇଁ ରହିଯିବ ଦାଗ।
ଏ ଭାଇ, ଟିକେ ଜୋର।
ଆଜି ତୋର ଏଠି ପାପ ପୁଣ୍ୟର ହିସାବ ହବ।
ଏ କି ପାପ କରିଛ ମୋର ହିସାବ କରିବ?
କି ପାପ କରିଛୁ, କି ପାପ କରିଛୁ?
ରହ ଟିକେ, ରହ ଟିକେ।